ବିଏମ୍ସିର ପୁଣି ମନମାନି। ଦାରୁଠେଙ୍ଗ ଡମ୍ପୟାର୍ଡକୁ ଅଳିଆ ବୋହିକି ନେଇକି ଯାଉଥିବା ବେଳେ ଜଣେ ଆଦିବାସୀ ଲୋକ ଉପରେ ଗାଡ଼ି ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ସ୍ଥାନୀୟ ବେଣ୍ଟୁଆ ଗ୍ରାମର ରାମୁ ଗାଗୁରେଇ। ଆଜି ସକାଳ 8ଟା ସମୟରେ ସେ ସାଇକେଲ ଯୋଗେ ପଟିଆ ଅଞ୍ଚଳର ଏକ ସ୍କୁଲରେ ପଢୁଥିବା ତାଙ୍କ ପୁଅକୁ ଦେଖା କରିବା ପାଇଁ ଯାଇଥିବା ବେଳେ ଦାରୁଠେଙ୍ଗ ଡମ୍ପୟାର୍ଡକୁ ଅଳିଆ ନେଇ ଆସିଥିବା ବିଏମ୍ସିର ଏକ ଟ୍ରକ୍ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ତାର ଶୋଚନୀୟ ମୃତ୍ୟୁ ଘଟିଛି।
ବିଏମସି ଆଜକୁ 14 ବର୍ଷ ହେବ ଗୃହପାଳିତ ପଶୁଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଞ୍ଜୁଡ଼ କରିଥିଲା। ଏବେ 2 ମାସ ହେବ ତାର ମଣିଷ ମାରିବା ପଦ୍ଧତି ଆରମ୍ଭ ହୋଇଯାଇଛି। ସିଏ ଜାଣିଶୁଣି କାମ କରୁଛନ୍ତି। ଏ କାମ ଦ୍ୱାରା ବିଏମ୍ସିକୁ କୌଣସି ପ୍ରକାର ସରକାରୀ ଚାପ ମିଳୁନି ତାଙ୍କ ପ୍ରକୃତିକୁ ସୁଧାରିବା ପାଇଁ। ଆଜି ଆମେ ବାଧ୍ୟ ହେଇକି ସରକାରଙ୍କୁ ଉର୍ଦ୍ଧ୍ୱରେ ରହିକି ଏ ରାସ୍ତାକୁ ଅବରୋଧ କରୁଛୁ। ବିଏମ୍ସି ଏବଂ ସରକାର ଯଦି ତାଙ୍କ ପ୍ରକୃତିରେ ସୁଧାର ନ ଆଣିବେ, ସେ ପର୍ଯ୍ୟନ୍ତ ଏ ରାସ୍ତା ରୋକ ଜାରି ରହିବ। ଏବଂ ଆଜିଠାରୁ ଆପଣଙ୍କ ମାଧ୍ୟମରେ ଆମେ କହି ରଖୁଛୁ, ଗୋଟିଏ ଗାଣ୍ଡୁଆ ଅଳିଆ ଏଠି ପଡ଼ିବନି। ଟ୍ରକ୍ ତ ଦୂରର କଥା, ଗୋଟିଏ ଗାଣ୍ଡୁଆ ଅଳିଆ ଏଠି ପଡ଼ିବନି। ଯଦି ପଡ଼ିବ, ବିଏମ୍ସି ବି ଜାଣିବ ଦ୍ୱିତୀୟ ବୃହତ୍ତମ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର କ'ଣ କ୍ଷମତା ଅଛି, ସେ ମାନେ ଆଇନକୁ ହାତକୁ ନେଇ କ'ଣ କରିପାରନ୍ତି।
ଯୋଉ ଗୋଟିଏ ପରେ ଗୋଟିଏ ଜୀବନ ଯିବାର ବସିଛି, ଆପଣ ଦେଖିବେ 2 ମାସ ଯାଇନି ଗୋଟିଏ ଜୀବନ ଯାଇଥିଲା, ଗୋଟେ ଯୁବକ ପିଲାର ଜୀବନ ଯାଇଥିଲା। ଆଜି ଗୋଟେ ନିରୀହ ଲୋକର ଜୀବନ ଯାଇଛି, ଯିଏକି ତାର ପୁଅକୁ ଦେଖିବାକୁ ଯାଉଥିଲା, ସ୍କୁଲ ଯାଉଥିଲା, ସାଇକେଲରେ ଯାଉଥିଲା। ବେପାରୁଆ ଗାଡ଼ି ଚଳନା ଏ କ'ଣ ବିଏମସି ଚାଲିଛି? ବିଏମସି ଏତେ ସହଜ କଲା ପରେ ମଧ୍ୟ ଗୋଟିଏ ପରେ ଗୋଟେ ଧନ ଜୀବନ ନଷ୍ଟ ହେଉଛି ଏଠି। ଏଠି ବିଏମସି ଚିରନିଦ୍ରା ଶୋଇଛି। ଏଠି ଦେଖନ୍ତୁ, ଗୋଟିଏ ପରେ ଗୋଟେ ମରଣ ଯନ୍ତ୍ର ତିଆରି ହେଇଛି ଏଠି। ଏଠି ଗୋଟେ ବିଏମସି ମରଣ ଯନ୍ତ୍ର ତିଆରି କରିଛି ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ପାଇଁ। ଗୋଟିଏ ପରେ ଗୋଟେ ନିରୀହ ଜୀବନ ଯିବାର ଯାଇଛି, ଆମ ଧନ ଜୀବନ କ୍ଷୟ ହେଉଛି। ବାରମ୍ବାର ଆମ ଚେତାବନୀ ଦେଲା ପରେ ମଧ୍ୟ ବିଏମସି ଏତେ ସୁଧାର ଆଣୁନି। ଦେଖନ୍ତୁ, ତାର ସ୍ଥାୟୀ ସମାଧାନ ହବ ଏଠି। କୌଣସି ପରିସ୍ଥିତିରେ ବିଏମସିକି ଡମ୍ପିଂ କରିବାକୁ ଦିଆଯିବ ନାହିଁ। ଏବଂ ଆଜି କଲେକ୍ଟର ଆସନ୍ତୁ ଏବଂ ମେୟର ଆସନ୍ତୁ ଏବଂ କମିଶନର ଆସନ୍ତୁ, ଦେଖନ୍ତୁ ନିରୀହ ପରିବାର କିଭଳି ଭାବରେ କି ଅବସ୍ଥା ଆଜି ତାଙ୍କର। ଆମେ ରାଜରାସ୍ତାରେ ବସି ରହିଛୁ, କିଭଳି ଅବସ୍ଥାରେ ବିଏମସି ଗୋଟିଏ ପରେ ଗୋଟିଏ ଘଟଣା।
ସେପଟେ ଖବର ପାଇ ଦାରୁଠେଙ୍ଗ ପଞ୍ଚାୟତବାସୀ ରାସ୍ତାରୋକ କରିବା ସହିତ କୌଣସି ଅଳିଆ ଗାଡ଼ିକୁ ଭିତରକୁ ଛାଡ଼ିନଥିଲେ। ଖବର ପାଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ଭୁବନେଶ୍ୱର କମିଶନର ପହଞ୍ଚି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦେବା ସହିତ।